ବିଜୟା ଦଶମୀ ରାତିରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିବା ସମୟରେ ରାତି ଅଧରେ ଜଣେ ବିବାହିତ ପୁରୁଷ ଯୁବତୀଙ୍କ ଘର ଭିତରେ ପଶି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଏମ୍ଭି 80 ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ପୀଡ଼ିତା ଯୁବତୀ ଏନେଇ ମୋଟୁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାଟି ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଏମ୍ଭି 80 ଗ୍ରାମରେ ପୀଡ଼ିତା ଯୁବତୀଙ୍କ ମାଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ବାପା ରାତିରେ ମାଛ ମାରିବା ପାଇଁ ନିକଟସ୍ଥ ନଦୀକୁ ଯାଇଥିଲେ। ସେହି ଗ୍ରାମର ଜଣେ 26 ବର୍ଷୀୟ ବିବାହିତ ଯୁବକ ପୀଡ଼ିତା ଘରେ ଏକୁଟିଆ ଥିବା ଜାଣିପାରି ଦୁଷ୍କର୍ମ କରିଥିବା ନେଇ ଯୁବତୀ ମୋଟୁ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ମୋଟୁ ପୋଲିସ ମାଲକାନଗିରି ମେଡିକାଲରେ ଡାକ୍ତରୀ ମାଇନା କରିବା ପରେ ଘଟଣାର ଛାନଭିନ ଆରମ୍ଭ କରିଛି। ସେପଟେ ଦୁଷ୍କର୍ମ କରିଥିବା ଏମ୍ଭି 80 ଗ୍ରାମର 26 ବର୍ଷୀୟ ବିବାହିତ ଯୁବକ ଫେରାର ଥିବାର ସୂଚନା ମିଳିଛି। କାଲିମେଳାରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।